ଛଡ଼େଇ ନେଲେ ଲୋ, ତାଙ୍କୁ କଣ ମୋ କଥା ଶୁଣିଲେ ନାହିଁ।
ଗାଁରେ ପହଞ୍ଚିଲା କିସ୍ତୁଆରରେ ଶହୀଦ ଓଡ଼ିଆ ବୀର ଯବାନ ମନୋଜ ବିଶ୍ୱାଳଙ୍କ ମରଶରୀର। ବିଶାଳ ଶୋଭାଯାତ୍ରା ସହ ଅନ୍ତିମ ଯାତ୍ରାରେ ଶହୀଦ ମନୋଜ ବିଶ୍ୱାଳ। ଜମ୍ମୁ କଶ୍ମୀରର କିସ୍ତୁଆରରେ ବାଦଲ ଫଟା ବର୍ଷାରେ ଭୂସ୍ଖଳନ ଯୋଗୁଁ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଥିଲେ। ମୃତ ଯବାନ ଜଣଙ୍କ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମାଣିକମରା ଗାଁର ମନୋଜ ବିଶ୍ୱାଳ। ଚିସୁତି ଗାଁ ପାହାଡ଼ ଶିଖର ମୈଜଳ ମାତା ମନ୍ଦିରରେ ଯାତ୍ରା ଚାଲିଥିବା ବେଳେ 14 ତାରିଖ ଦିନ ଘଟିଥିଲା ଅଘଟଣ। ମନୋଜ 14 ତାରିଖ ଦିନ 12ଟା 25 ସମୟରେ ନିଖୋଜ ହୋଇଯାଇଥିଲେ। ତେବେ ତାଙ୍କ ମର ଶରୀର ରେସ୍କ୍ୟୁ ଟିମ୍ ଦ୍ୱାରା 16 ତାରିଖ ଦିନ ଅପରାହ୍ନ ସମୟରେ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ କିସ୍ତୁଆରରେ ତାଣ୍ଡବ ରଚିଥିଲା ବାଦଲଫଟା ବର୍ଷା। ଭୂସ୍ଖଳନରେ ନିଖୋଜ ହୋଇଯାଇଥିଲେ ମନୋଜ। ମନୋଜ ଆଜକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସିଆଇଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରିଆସୁଥିଲେ। ତାଙ୍କର ଦୁଇଟି ଝିଅ ଓ ସ୍ତ୍ରୀ ରହିଛନ୍ତି। ଏପରିକି ତାଙ୍କ ସାନ ଭାଇ ବିପୁଳ ବିଶ୍ୱାଳ ଏବେ ମଧ୍ୟ ସିଆଇଏସ୍ଏଫ୍ରେ କାର୍ଯ୍ୟରତ। ଶୋକାକୁଳ ପରିବେଶ ସହ ବିଶାଳ ଜନସମୁଦ୍ରରେ ବିଦାୟ ନେଇଛନ୍ତି ବୀର ଶହୀଦ ମନୋଜ। ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ବାପା ସାଙ୍ଗେ 13 ତାରିଖ ଦିନ କଥା ହେଇଥିଲି। ମୋ ଦେହ ଭଲ ନଥିଲା ଯେ ବାପା ମତେ କହିଲେ, ଏଇଟା ଖାଉନୁ, ତୁ ପାଣି ପିଉନୁ, ଠିକ ସେ ସବୁ କାମ କରିବୁ, ସବୁ କିଛି କରୁନୁ, ମୁଁ ଆସିବି, ପୁଣି ମୁଁ ତତେ ନେଇକି ଆସିବି, ତୁ ଯାହା କହିବୁ ମୁଁ ଯାହା ତାହା ଖାଇବା, ହଷ୍ଟେଲରେ ଭଲ ଖାଇବା ଦଉନାହାନ୍ତି, ତୁ ଯାହା କହିବୁ, ଯୁଆଡ଼େ ବୁଲେଇ ନେବୁ ତୁ ଇଆଡ଼େ ଯିବା, କାଶ୍ମୀରରୁ ତୋ ପାଇଁ ଡ୍ରାଇ ଫ୍ରୁଟ୍ସ ଆଣିବି, ଆପଲ୍ ଆଣିବି, କେତେ ଜିନିଷ କହିଲେ ମତେ। 14 ତାରିଖରେ ମୋର ଏକ୍ଜାମ ଥିଲା। ମୁଁ ତାଙ୍କୁ 14 ତାରିଖରୁ କଲ୍ କରୁଛି, 3 ଦିନ ଯାକେ ମତେ କଲ୍ ରିସିଭ୍ କଲେନି।
10 ଦିନ ପରେ କଥା ହେଇଥିଲି। ସବୁବେଳେ ସନ୍ଧ୍ୟାକୁ ଫୋନ କରେ।
କଣ କହିଥିଲେ, କେବେ ଡ୍ୟୁଟି ସାରି ଫେରିବେ ଘରକୁ?
ଏଇ ମାସରେ ଫେରିଥାନ୍ତା।
କେତେ ମାସ ପାଇଁ ସେ ଯାଇଥିଲେ ଡ୍ୟୁଟିରେ?
3 ମାସ ପାଇଁ।
ସେମିତି ଭାଇକି କଷ୍ଟ ଦିଅନି। ଆଜି ମୋବାଇଲ ସହିଦ ହେଇଯାଇଛି। ମୁଁ ବି କଣ କରିବି?
ଠାରୁ ଆରମ୍ଭ କରି
ଦେଶ ପାଇଁ ସେବା କରିବା ହଉଛି ଦେଶ ଆମକୁ ଏଇ ଫଳ ଦଉଛି। ଭଗବାନ କରନ୍ତୁ କାହାକୁ ଏମିତି ଦୁଃଖ ନ ଦିଅନ୍ତୁ।
ଭାଇଙ୍କ ସହିତ କେବେ ଡ୍ୟୁଟିରେ ଗଲା ପରେ କେବେଠାରୁ, ମାନେ ଶେଷ କେବେ କଥା ହେଇଥିଲେ, କଣ କଥା ହେଇଥିଲେ?
ମୋ ଭାଇ ସାଙ୍ଗରେ 3 ଦିନ ପୂର୍ବରୁ କଥା ହେଇଥିଲି। 3 ଦିନ ପୂର୍ବରୁ ମୋ ଭାଇ ସାଙ୍ଗରେ କଥା ହେଇଥିଲି।
ସ୍ଥିତି କଥା କଣ କହୁଥିଲେ?
କହିଲା କିଛି ନାହିଁ, କାଲି ଫୋନ ଅଛି।
କେବେ କହିଥିଲେ ଘରକୁ ଆସିବା?
ଏତେ ବରଫ ମତେ କହିଲା ଦଶହରାକୁ ଆସିବୁ ଦେଖା ହବା, ତୁ ଛୁଟିରେ ଆସିବୁ ମୁଁ ବି ଆସିବି, ଦୁର୍ଗା ପୂଜାରେ ଦି ଭାଇ ଯାକ ଦେଖା ହବ।
ଦୁର୍ଗା ପୂଜା ଅଧୁରା ରହିଗଲା।
ଆଉ ଗୋଟିଏ କଥା କହିଲା, ମୋର ନେମପ୍ଲେଟ ବନେଇକିନା ରଖିଥିବୁ ରେ ଭାଇ, ମୋ ନେମପ୍ଲେଟ ବନେଇନା ରଖିଥିବୁ ମୋ ଲାଗି, ମୁଁ ଗଲେ ପ୍ରମୋସନ ନେବି।
କୋଉଠି ଗଲା ମୋ ଧନ? କୁଆଡେ ଗଲା? ଭାଇ ଭଉଣୀ ଚାରି ଜଣ ଆମେ। ମୋ ଭାଇଟି ବଡ ଥିଲା ଲୋ, ଭାଇ ମୋର ଜୀବନ ଥିଲା ଲୋ, କୁଆଡେ ଛାଡ଼ିକି ଚାଲିଗଲେ?
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।